ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଗର୍ଜିଲା କୋଶଲ ସେନା। ବରଗଡ଼ ଜିଲ୍ଲାପାଳ ଗେଟ୍ରେ ପୋଲିସ ଓ କୋଶଲ ସେନାର କର୍ମୀ ମୁହାଁମୁହିଁ ହେବା ପରେ ଗେଟ୍ ଭିତରକୁ ପ୍ରବେଶ କରିଥିଲେ। ତେବେ ପଶ୍ଚିମ ଓଡ଼ିଶାକୁ ନିଶାମୁକ୍ତ କରିବା, ଚାଷୀ ସମସ୍ୟାର ସମାଧାନ, ସମ୍ବଲପୁର ବିଶ୍ୱବିଦ୍ୟାଳୟ 9ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ 6ଟି ପଦକ ପାଇ ଚାମ୍ପିୟନ ଟ୍ରଫି ପାଇଥିବା ଘଟଣାକୁ ନେଇ ଗର୍ଜିଥିଲେ କୋଶଲ ସେନାର କର୍ମୀମାନେ। ତେବେ ଏହିସବୁ ଦାବିଗୁଡ଼ିକ ଉପରେ ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମର ସମ୍ବଲପୁର ୟୁନିଭର୍ସିଟି 9ଟା ଟ୍ରଫି ଜିତିଥିଲା ବେଲେ ଉତ୍କଳ ୟୁନିଭର୍ସିଟି 6ଟା ଟ୍ରଫି ଜିତିଛେ, ଯେନ୍ଟା ଫକୀର ମୋହନ ସେନାପତି ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟ ସ୍ପୋର୍ଟସ ଚାଲିଥିଲା। କିନ୍ତୁ ସମ୍ବଲପୁର ୟୁନିଭର୍ସିଟିକେ ଚମ୍ପିୟନ ଘୋଷଣା ନାଇଁ କରିକିରି, ଟ୍ରଫି ନା ଦେଇକିରି ଉତ୍କଳ ୟୁନିଭର୍ସିଟି ବାଲୁ କାଁ ହେଲେ ଦିଆଯିବା ଜଣେ 6ଟା? ତାମାନେ ଆପଣମାନେ ଗୋଟେ କଥା ଚିନ୍ତେ, ପାକିସ୍ତାନର ମହସିନ ନକଭି ଯେନ୍ତା ଇଣ୍ଡିଆ ଜିତଲା ଦୁବାଇନୁ ଆର୍ ସେ ଟ୍ରଫି ଚୁରେଇ ନେଇଗଲା, ହେନ୍ତା ଓଡ଼ିଶା ସରକାର ଆମର ଟ୍ରଫି ଚୁରେଇକିରି, ସମ୍ବଲପୁର ୟୁନିଭର୍ସିଟିର ଟ୍ରଫି ଚୁରେଇକିରି ଉତ୍କଳ ୟୁନିଭର୍ସିଟିକେ ଦେଇଛନ୍। ଇ ପାତର ଅନ୍ତର କାଁ ହେଲା? ବରଗଡ଼ର ଚାଷୀମାନେ ଇହାଦେ ଧାନ ଧରିକିରି କଲେକ୍ଟର ଅଫିସରେ ବସିଛନ୍, ଟୋକନ ନା ପାଇବାର୍, ତାପରେ ଧାନ ବିକି ନା ପାରବାର୍, ଯେନ୍ ଅବସ୍ଥାରେ ଅଛନ୍ ତାର ସମାଧାନ କେବେ ହେବା? ଓଡ଼ିଶା ସରକାର ଜବାବ ଦେବେ। ତାପରେ ଆମେ କହୁଛୁ, ଏମାନେ ସଦାବେଳେ କ୍ଷମତାର କେନ୍ଦ୍ରୀକରଣ କରୁଛନ୍, ଜାଣା ହେଲେ ଭୁବନେଶ୍ୱରରେ ହେଉଛି। ବରଗଡ଼ର ସମସ୍ୟା ବରଗଡ଼ରେ କେବେ ସମାଧାନ ହେବା? ପଶ୍ଚିମ ଓଡ଼ିଶା ବିକାଶ ହାଇକୋର୍ଟ ବେଞ୍ଚ କେବେ ହେବା? ତାପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ ଅଛେ, ତାର କାମ କାଣା ଆର୍ କେଁ ହେଲେ ତାହାକେ କ୍ଷମତା ନା ଦେବା? ଯଦି କ୍ଷମତା ନା ଦେବେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରଖିକିରି ଲାଭ କାଣା? ବନ୍ଦ କରିନେବାର କଥା। ତାପରେ ଯେତେବେଳେ ଆମେ ମାନେ ଶିଳ୍ପ ହବ୍ କର୍ମୁ ବୋଲୁଛନ୍, ବରଗଡ଼ ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନକେ ବନ୍ଦ କରି ଦିଆଯାଉଛି। ଆମର ସୂତା ମିଲ୍, ସାର କାରଖାନା, ସୁଗର ମିଲ୍ ସବୁକେ ବନ୍ଦ କରି ଦିଆଯାଉଛେ। ଆର୍ ଆମର ବେକାର ଯୁବକ ଯୁବତୀ ମାନେ ନିଯୁକ୍ତି ନା ପାଇବା, ସେଥି ପୁନରୁଦ୍ଧାର କରାଯାଉ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। ବରଗଡ଼ ହସ୍ପିଟାଲରେ ସବୁ ଡାକ୍ତର ପଦବୀ ପୂରଣ କରାଯାଉ। ଆଉ ବରଗଡ଼ରେ କେନ୍ତିକିରି ଶାନ୍ତି ଶୃଙ୍ଖଳା ରହିବା, ସେଥିର୍ ଦିଗେ ପ୍ରଶାସନ ଚେଷ୍ଟା କରୁ। ଆଉ ଗୋଟେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷାକେ ଆଇନଗତ ମାନ୍ୟତା ଦିଆଯାଉ, ତାହେଲେ ସ୍ପେଶାଲ ଆଇନ ଅଣାଯାଉ। ଆଉ ଯେନ୍ ଖଣି 6ଟା ବଲାଙ୍ଗୀରରେ ନିଲାମ ହେଇଛେ, ସେ ନିଲାମ 7ଟା ଖଣି ଯେ ନିଲାମ ହେଇଛେ, ସେ ନିଲାମକେ ବାତିଲ କରାଯାଉ, ପରିବେଶ ସୁରକ୍ଷାକେ ଗୁରୁତ୍ୱ ଦିଆଯାଉ। ଏନ୍ତା ଦାବି ଆମେ 9ଟା 8ଟା ଦାବି ନେଇକିରି ଆଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ କୋଶଲ ସେନା ଆଡ଼ୁ। ଆଗାମୀ ଦିନରେ ଯଦି କୋଶଲାଞ୍ଚଳ ପ୍ରତି ଓଡ଼ିଶା ସରକାର ବୈମାତୃକ ମନୋଭାବ ପୋଷଣ କରବା, ଇ ଏରିଆର ଖଣି ଖାଦାନ ଲୁଟବାକେ ଚେଷ୍ଟା କରବା, ବେକାର ଯୁବକ ଯୁବତୀ ନିଯୁକ୍ତି ନା ଦେବା, ଆମର ମାନଙ୍କର ହକ ଅଧିକାର ଯଦି ଛଡ଼ାବା, ଏ କୋଶଲ ସେନା ଦୁର୍ବାର ଆନ୍ଦୋଳନ କରବା ଲୋକଙ୍କର ହକ ଅଧିକାର ସ୍ୱାର୍ଥକେ ନେଇକିରି।
ଆମେ ଆମର ଲେଟର ମାଧ୍ୟମରେ ଆପଣଙ୍କୁ ଜଣାଉଛୁ ଯେ ଆମର ବରଗଡ଼ କଲେକ୍ଟର ଥ୍ରୋ ଦେଇ ଚିଫ୍ ମିନିଷ୍ଟର ତାକୁ ଜଣାଉନ୍, ଯଦି ହେବା ଦିନ ଆମର ଇ ମାଙ୍ଗ ସବୁ ପୂରଣ ନାଇଁ ହେବା ବୋଲେ ଆନ୍ଦୋଳନ ଭୟାବହ ହେବା, ସେଥିରେ ବରଗଡ଼ ପ୍ରଶାସନ ଦାୟୀ ରହିବା, ସିଧା କଥା।
ସର୍ବୋପରି ଆମେ ଗୋଟେ ଅଲଗ ରାଜ୍ୟର ଡିମାଣ୍ଡ କରୁଛୁ।
ଜୟ କୋଶଲ!
ରହବା ଅଲଗ କୋଶଲ ପ୍ରଦେଶର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।